ଆଜ୍ଞା, ଆପଣ ଜଣେ ବେଦଜ୍ଞ, ଶାସ୍ତ୍ରଜ୍ଞ, ଲେଖକ। ଏଇ ପାତାଳୀ ଶ୍ରୀକ୍ଷେତ୍ରରେ ଗଜପତି ଯେଉଁ ମନ୍ଦିର ପାଇଁ ଶୁଭ ଦେଇଛନ୍ତି, ସେହି ସ୍ଥାନରେ ମନ୍ଦିର କଲେ ସଂସାର ପାଇଁ ମଙ୍ଗଳ ହେବ କି ଅମଙ୍ଗଳ ହେବ, ସେ ବିଷୟରେ କିଛି ଭବିଷ୍ୟ ସୂଚନା ଅଛି କି? ତାହା ଟିକେ ସୂଚନା ଦିଅନ୍ତୁ।
ଜୟ ଜଗନ୍ନାଥ। ହଁ ଆଜ୍ଞା, ଭବିଷ୍ୟତ ସୂଚନା ଅଛି। ଏଇଟା ଆମର ବେଦ ଗୀତା ଶାସ୍ତ୍ରର ସାରମର୍ମ, ମାନେ ସୂତ୍ର ଆଧାରରେ ଅନେକ ଋଷି ମହର୍ଷିମାନେ ତାଙ୍କ ସଂହିତା ଗୀତା ଗ୍ରନ୍ଥରେ ଲେଖି ଯାଇଛନ୍ତି। ମୁଁ ଉଦ୍ଧାର କରୁଛି କିଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ପାତାଳୀ କ୍ଷେତ୍ର ବା ବ୍ରହ୍ମକ୍ଷେତ୍ର ଏ ହେଉଛି ପରମଧାମ ଏବଂ ଜଗନ୍ନାଥଙ୍କର ଗୁପ୍ତଲୀଳା କ୍ଷେତ୍ର ବା ପାତାଳୀ କ୍ଷେତ୍ର। ଏହା ହେଉଛି ତ୍ରିକୁଟ ପର୍ବତ। ଏହି ତ୍ରିକୁଟ ପର୍ବତର ମାନେ ଆମର କେନ୍ଦ୍ରସ୍ଥଳ ଏବଂ ପାର୍ଶ୍ୱସ୍ଥଳ ଦୁଇଟି ସ୍ଥଳ ରହୁଛେ। ଆମର ବୃକ୍ଷର ଯେପରି ମୂଳ ଡାଳ ଦୁଇଟା ରହୁଛେ, ସେପରି କ୍ଷେତ୍ରର ମଧ୍ୟ ମୂଳ ଡାଳ ଦୁଇଟା ରହୁଛେ ବା କେନ୍ଦ୍ରସ୍ଥଳ ଏବଂ ପାର୍ଶ୍ୱସ୍ଥଳ ଅଲଗା ଅଲଗା ରହୁଛେ। ମାନେ ବୃକ୍ଷର ମୂଳରେ ପାଣି ଦେଲେ ଗଛ ବଞ୍ଚେ ଏବଂ ଡାଳରେ ପାଣି ଦେଲେ ଗଛ ମରେ, ସେଇ ଗୋଟିଏ ବୃକ୍ଷରେ। ସେପରି ଗୋଟିଏ କ୍ଷେତ୍ରରେ ମୂଳ ସ୍ଥଳରେ କ୍ଷେତ୍ରଜ୍ଞକୁ ସ୍ଥାପନ କରିକିରି ପୂଜା କଲେ କ୍ଷେତ୍ର ବଞ୍ଚେ ଏବଂ ପାର୍ଶ୍ୱସ୍ଥଳରେ କଲେ କ୍ଷେତ୍ର ବିନାଶ ହୁଏ। କ୍ଷେତ୍ର ବିନାଶ ହେବା ସହିତ ସମଗ୍ର ମହି ମଧ୍ୟ ଏଥିରେ ଧ୍ୱଂସ ହୁଏ, ସନ୍ଦେହ ନାହିଁ। ଯେପରି ବୃକ୍ଷ ନାଶ ହୁଏ, ସେପରି କ୍ଷେତ୍ର ବିନାଶ ହୁଏ ଏବଂ ଏହି ମାନେ ପ୍ରଭାବରେ ସମଗ୍ର ବିଶ୍ୱ ଧ୍ୱଂସ ପାଏ ଏହାର ପାପରେ ବା ମିଥ୍ୟାରେ। ତେଣୁ ଆମର ପାତାଳୀ କ୍ଷେତ୍ରରେ ପରମ ପୁରୁଷ ଠାକୁର ତ୍ରିକୁଟ ପର୍ବତର ସନ୍ଧିରେ ବାସ କରିଥିବାରୁ ସେହି ତ୍ରିକୁଟ କେନ୍ଦ୍ରସ୍ଥଳରୁ ବା ମୂଳସ୍ଥଳରୁ 2 କିଲୋମିଟର ଦୂରତା ପାର୍ଶ୍ୱସ୍ଥଳରେ ଶୁଭ ଦେଇଛନ୍ତି ଗଜପତି ମହାରାଜ, ଯାହାକି ଶ୍ରୀମନ୍ଦିରର କିଛି ପ୍ରଶାସକ, ଆମ ରାଜ୍ୟର ଶାସକ ଏବଂ କିଛି ଅଧିକାରୀ ଏବଂ ଏହି ଅଞ୍ଚଳର କିଛି ମିଥ୍ୟାଗ୍ରହୀ ଲୋକେଙ୍କ ଦ୍ୱାରା ସେହି ସ୍ଥାନ ନିରୂପଣ ହୋଇ ସେହି ସ୍ଥାନରେ ଗଜପତି ମହାରାଜ ଶୁଭ ଦେଇଛନ୍ତି ମନ୍ଦିର ପାଇଁ, ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ। ତେଣୁ ସେହି ସ୍ଥାନରେ ମନ୍ଦିର ହେଲେ ମାନେ ସମ୍ପୂର୍ଣ୍ଣ ବିଶ୍ୱ ଧ୍ୱଂସ ହେବ, ଏଥିରେ ସନ୍ଦେହ ନାହିଁ। ମୁଁ ସାମାନ୍ୟ ସୂଚନା ଦେବି, ଅତ୍ରି ମୁନିଙ୍କର ଅତ୍ରି ସଂହିତାରୁ ଶ୍ଲୋକଟେ ଉଦ୍ଧାର କରୁଛି। ମିତ୍ପାତଂ ପରମ ରୋଗ, ମିତ୍ପାତଂ ପରମ ବିଷ, ମିତ୍ପାତଂ ପରମ ଶତ୍ରୁ, ନାସ୍ତସ୍ୱାନ ପରମତମଃ। ଅର୍ଥାତ୍ ପରମ ପୁରୁଷଙ୍କ ଠାରେ ମିଛ ଆଚରଣ କଲେ ତାହା ହେଲା ପରମ ମିଥ୍ୟା। ସେଇ ପରମ ମିଥ୍ୟାରୁ ପରମ ରୋଗ ଉତ୍ପନ୍ନ ହୁଏ, ପରମ ବିଷ ଉଦ୍ଗାରଣ ହୁଏ, ପରମ ଶତ୍ରୁ ଆଚରଣ ହୁଏ ଏବଂ ସମଗ୍ର ବିଶ୍ୱ ଧ୍ୱଂସ ପାଏ। ଏହା ଅତ୍ରିମୁନି ସଂହିତାରେ ପ୍ରମାଣ କଲେ। ଦ୍ୱିତୀୟରେ ପଞ୍ଚସଖାଙ୍କର ମଧ୍ୟରୁ ଯଶୋବନ୍ତ ଦାସଙ୍କ ରଚନାବଳୀରୁ ମୁଁ ପଦଟେ ଦେବି ଆପଣଙ୍କୁ। ବେଦ ଗୀତା ଶାସ୍ତ୍ରର ସାର ସେ ସୂତ୍ର ଆକାରରେ ଲେଖିଦେଇଛନ୍ତି। ମୂଳ ଥିଲେ ଡାଳ ତହୁଁ ପଳବଇ ସିନା, ମୂଳ ଗଲେ ସଂସାର ପ୍ରଳୟ ହୁଏ କିନା। ଅର୍ଥାତ୍ ମୂଳ ଥିଲେ ଡାଳ ସେଥିରୁ ବାହାରିବା, ଏହା ସତ୍ୟ। ଆର୍ ମୂଳ ଗଲେ ସଂସାର ପ୍ରଳୟ ହୁଏ କିନା। ମୂଳ ଗଲା ବୋଇଲେ ମୂଳକୁ ଛାଡ଼ିଦେଲେ ସଂସାର ପ୍ରଳୟ ହୁଏ, ବା ମୂଳ ଛାଡ଼ି ଡାଳ ଧରିଦେଲେ ସଂସାର ପ୍ରଳୟ ହୁଏ। ବୋଲେ ମୂଳ ଛାଡ଼ି ଡାଳ ଧରିଥିବାରୁ, କ୍ଷେତ୍ରର ମୂଳସ୍ଥଳ ଛାଡ଼ି ପାର୍ଶ୍ୱସ୍ଥଳ ଧରିଥିବାରୁ ସେଇ ଜାଗାରେ ମନ୍ଦିର ପାଇଁ, କ୍ଷେତ୍ର ପାଇଁ ମାନେ ସମଗ୍ର ମହି ଧ୍ୱଂସ ହେବ ବା ପ୍ରଳୟ ହେବ, ଏଥିରେ ସନ୍ଦେହ ନାହିଁ। ଭୀମ ଭୋଇ କ'ଣ କହୁଛନ୍ତି, ପଦଟେ ଦେଉଛି। ମୂଳକୁ ଛାଡ଼ିଲି ଖାଲରେ ପଡ଼ିଲି, ଡାଳକୁ ଧଇଲି ଆଣ୍ଟେ, କଳି ଯୁଗ ଆସି ଶେଷ ହୋଇଲାଣି, ପ୍ରବେଶ ହୋଇ ନିକଟେ। ଅର୍ଥାତ୍ ଭୀମ ଭୋଇ ମହାସିଦ୍ଧ ପୁରୁଷ, ସେ ତାକର ଭଲିଆ ଲେଖା ଲୋକ ଏହି ମୂଳକୁ ଛାଡ଼ିଦେଲି ବା ସତ୍ୟକୁ ଛାଡ଼ି ଅସତ୍ୟ ଧରିଦେଲି ଯେତେବେଳେ କୁଏଁ, ସେ କୁଏଁ ପଡ଼ିଲେ, ଦେଖିଛନ୍ ଆପଣମାନେ କେଡ଼େ କୁଏଁ ପଡ଼ିଲେ ଯେ। ତ ସାଧାରଣ ଲୋକେ କିପରି ଭାବରେ ଆମର ଭୂକମ୍ପ ହୋଇ ରସାତଳଗାମୀ ହୋଇ ନଯିବେ କି? ଦେଖନ୍ତୁ, ସେ ତାହାରୁ ଯେତେବେଳେ ନିରାକାର ଭୀମ ଭୋଇକୁ ଉଦ୍ଧାର କରିଛନ୍, ସେ ମହାସିଦ୍ଧ ବୋଲି ତାଙ୍କୁ ଉଦ୍ଧାର କଲେ, ସାଧାରଣ ମାନବଙ୍କୁ ଉଦ୍ଧାର କରିବେ ନାହିଁ ଏପରି ଅନ୍ୟାୟ କଲେ। ତେଣୁ ସେ କ'ଣ ଲେଖିଲେ? ସତ୍ୟରେ ତରିବି, ସତ୍ୟରେ ମରିବି, ଏହି ଆଜ୍ଞା ମୋତେ ହେଉ, ଆର୍ କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳ ଯଶ ଅପଯଶ ଥାଉ। ସେନେ ସେ ବୋଇଲେ ଯେ ମୁଁ ଜୀବନ ଥିବା ଯାକ ସତ୍ୟରେ ଚଲିବି ବୋଇଲେ, ଆର୍ ସତ୍ୟରେ ମରିବି, ସତ୍ୟରେ ତାରବି, ଇ ଆଜ୍ଞାଟା ଦିଅ ବୋଇଲେ ଠାକୁରଙ୍କୁ, ନିରାକାରଙ୍କୁ। ତେଣୁ ସମଗ୍ର ମହି ଏଇଟା ଶିକ୍ଷା କରିନେବା ଉଚିତ। ତେଣୁ ତାରୁ ଠାକୁର ଅଭିରାମ ପରମହଂସ କ'ଣ ପଦ ଦେଲେ? ସତ୍ୟ ପଥ ଗୋଟି ଅମରର ବାଟ, ମିଥ୍ୟାଟି ଅଟେ ମରଣ, କଶ୍ୟପ ସୁତକୁ ବୁଝାଇ କହନ୍ତି କମଳା ଦେବୀ ରମଣ। ଅର୍ଥାତ୍ ସତ୍ୟ ପଥ ଗୋଟି ଅମର କରେ ଏବଂ ମିଥ୍ୟାଟା ମୃତ୍ୟୁ ମୁଖକୁ ଟାଣେ ବା ଅଳ୍ପାୟୁ କରେ। ଏହି ସମଗ୍ର ମହିର ମୂଳ ପୁରୁଷ ପରମ ପୁରୁଷ ଠାକୁରଙ୍କ ତ୍ରିକୁଟ ପର୍ବତର ଏହି ଅନ୍ୟାୟ ଘଟିଥିବାରୁ ସମଗ୍ର ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ସମଗ୍ର ବିଶ୍ୱ ଧ୍ୱଂସ ହେବ। ମୁଁ ମହାପୁରୁଷ ଚନ୍ଦ୍ରମଣି ଦାସ ସୁଧର୍ମା ସଭାର ମହାପୁରୁଷ ପଦଦେବୀ ଏହି ତ୍ରିକୁଟ ପର୍ବତରେ ସମାଧି ଯୋଗ କରି ସେ ଲେଖିଛନ୍ତି ଯାହା। ବୃକ୍ଷ ମୂଳ ଛାଡ଼ି ଡାଳରେ ଯେ ଦିଏ ପାଣି, ବୃକ୍ଷ ନାଶ ଯାଇ ହୁଏ ହତ୍ୟାର କାରଣୀ। ବୃକ୍ଷର ମୂଳ ଛାଡ଼ି ଡାଳରେ ପାଣି ଦେଲେ ଗଛ ନାଶ ହୁଏ ଏବଂ ସେ ପ୍ରାଣୀ ମଧ୍ୟ ନାଶ ହୁଅନ୍ତି। ତେଣୁ ବୃକ୍ଷ ମୂଳ ଛାଡ଼ି ଡାଳେ ପାଣି ଦେଲେ କେମନ୍ତି ବଞ୍ଚଇ ବୃକ୍ଷ, ଯାହାକୁ ସେବିଲେ ପ୍ରାଣୀ ଅମର ହୁଅନ୍ତା, ତାହା ନ କରେ ପ୍ରତ୍ୟକ୍ଷ। ଅର୍ଥାତ୍ ମୂଳ ଯେଉଁ ମୂଳକ ସେବା କଲେ ଅମର ହୁଅନ୍ତା, ତାହା ନ କରି ଡାଳ ଧରିଲେ ମୃତ୍ୟୁ ମୁଖରେ ପଡ଼ିବେ ବୋଲି ପ୍ରମାଣ କରିଦେଲେ। ଭାଗବତରେ କ'ଣ ଲେଖିଛନ୍ତି ଦେଖନ୍ତୁ ମହାପୁରୁଷ ଜଗନ୍ନାଥ ଦାସ।
ସାତ୍ୱିକ ବିନା କର୍ମ ଯେତେ କେବେ ହେନ କଳ୍ପିବ ଚିତ୍ତେ, ସାତ୍ୱିକ ବିଷ୍ଣୁ ଧ୍ୟାନ କରି ଗୃହ ସଂସାର ନ ସୁମରି। ସେ ଲେଖିଲେ, ସତ୍ ବିନା ଅସତ୍ କାର୍ଯ୍ୟ କରିବ ନାହିଁ। ସାତ୍ୱିକ ବିନା କର୍ମ ଯେତେ କେବେ ହେନ କଳ୍ପିବ, ଭାବ ନାହିଁ ବୋଲେ। ପୁଣି ପଦ ଦେଲେ, ସାତ୍ୱିକେ ବିଷ୍ଣୁ ଧ୍ୟାନ କରି ଗୃହ ସଂସାର ନ ସୁମରି। ଅର୍ଥାତ୍ ସତରେ ବିଷ୍ଣୁଙ୍କୁ ଧ୍ୟାନ କରିବ, ସ୍ଥାନରେ ବିଷ୍ଣୁଙ୍କର ମନ୍ଦିର କରିବ, ନହେଲେ କ୍ଷେତ୍ର ଧାମ ହୋଇପାରିବ ନାହିଁ। ଯେନ ତେନ ପ୍ରକାରେଣ ଆଉ ଯେନ ତେନ ସ୍ଥାନେଣ ଧାମ ବା କ୍ଷେତ୍ର ତିଆରି ହୋଇନାହିଁପାରେ ଆଜ୍ଞା। ସାଧାରଣ ସ୍ଥାନରେ ମନ୍ଦିର ମଠ ହୋଇପାରେ, କିନ୍ତୁ ଧାମ ଏବଂ କ୍ଷେତ୍ରରେ ଯେନ ତେନ ସ୍ଥାନେଣ ଆଉ ଯେନ ତେନ ପ୍ରକାରେଣ ହୋଇପାରିବ ନାହିଁ। ତେଣୁ ପୁଣି ପଦ ଦେଲେ, ଏପରି ଠାକୁରମାନଙ୍କର ଏପରି ନିଗମ ବଚନ ଋଷିମାନେ ଲେଖି ଯାଇଛନ୍ତି। ଏହି ନିଗମ ବଚନକୁ ଖଣ୍ଡନ କରି ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ଅର୍ଥାତ୍ ଏପରି ଯିଏ କରେ ନିଗମ ବଚନ ବା ନିଗମ ଭୂମି, ଯେନ୍ଟାକି ଆମର ସମସ୍ତ ସିଦ୍ଧମାନେ ତ୍ରିକୁଟ ସନ୍ଧିରେ ଠାକୁରଙ୍କ ବାସ ବୋଲି ପ୍ରମାଣ କରି ଯାଇଛନ୍ତି। ମୁଁ ପଦଟେ ପୁଣି ଦେବି ପଞ୍ଚସଖାଙ୍କର ଭଜନାବଳୀରୁ। ମନ ଭୁଲ ନାହିଁ ତ୍ରିକୁଟ ସନ୍ଧିକି, ତ୍ରିକୁଟ ସନ୍ଧିରେ ନିରାକାର ବୀଜ ଲଜ ଲଗାଅ ତହିଁକି, ମନ ଭୁଲ ନାହିଁ ତ୍ରିକୁଟ ସନ୍ଧିକି। ତ୍ରିକୁଟ ସନ୍ଧିରେ ଠାକୁରଙ୍କର ବାସ, ସମସ୍ତ ବେଦ ବେଦାନ୍ତ ଗୀତା ଗ୍ରନ୍ଥ ଏକମତ। ପୂର୍ବରୁ ଆଗ ଭିଡ଼ିଓ ମାନଙ୍କରେ ବି ଆମେ ନିରୂପଣ କରିଯାଇଛୁ ଯେ ତ୍ରିକୁଟ ସନ୍ଧି ହେଉଛି ଠାକୁରଙ୍କର ବାସ ବୋଲେ। ସେ ତ୍ରିକୁଟ ସନ୍ଧି ଛାଡ଼ି ସାଇଟ୍ ବା ପାର୍ଶ୍ୱସ୍ଥଳ ଧରି ଦେଇଥିବାରୁ ନିଗମ ବଚନ ସିଦ୍ଧମାନଙ୍କର, ସମସ୍ତ ସିଦ୍ଧ ବେଦ ବେଦାନ୍ତ ଗୀତା ଗ୍ରନ୍ଥର ସବୁ ସିଦ୍ଧମାନଙ୍କର ନିଗମ ବଚନ ଛାଡ଼ି ଦେଇଥିବାରୁ ଅଗମ୍ୟକୁ ଗମନ କରିଛନ୍ ଏବଂ ନିଗମକୁ ଛାଡ଼ି ଅଗମ୍ୟର ଗମନ କରିଥିବାରୁ ଏ ଅଳ୍ପାୟୁଷ ହେବେ ଆର୍ ପାପେ ସକଳ ନାଶ ଯିବେ ବୋଲି ଭାଗବତ ପ୍ରମାଣ କଲା। ତେଣୁ ମୁଁ ସମଗ୍ର ବିଶ୍ୱ ପ୍ରଥମେ ଠାକୁରଙ୍କୁ ନମସ୍କାର କୋଟି କୋଟି କରୁଛି ଏବଂ ତା ସହିତ ଏଥିରେ ଆମର ସମ୍ପୃକ୍ତ ଥିବା କିଛି ଆମର ଶ୍ରୀମନ୍ଦିର ଶାସକ, ଆମର ରାଜ୍ୟର ଶାସକ ଏବଂ ଆମର କିଛି ଅଧିକାରୀ ଏବଂ ଏ ଅଞ୍ଚଳର କିଛି ମିଥ୍ୟାଗ୍ରହୀ ଲୋକ ଏହି ଅସତ୍ୟ ପଥରୁ ଦୂରେଇ ସତ୍ୟ ପଥକୁ ପ୍ରଥମେ ଗ୍ରହଣ କରନ୍ତୁ। ଦ୍ୱିତୀୟରେ ଆମର ଏହି ସତ୍ୟାଗ୍ରହୀ ଦଳ ଏ ଅସତ୍ୟର ମୂଳ ଉତ୍ପାଟନ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିଛି, ରହିବ। ତୃତୀୟରେ ମୁଁ ସମଗ୍ର ବିଶ୍ୱବାସୀଙ୍କୁ ଅନୁରୋଧ କରୁଛି ଯେ ଏହି ମାନେ ଭୀଷ୍ମ ଦ୍ରୋଣ ପରି ନୀରବତା ଅବଲମ୍ବନ ନ କରି ଏହି ସତ୍ୟର ଆବିର୍ଭାବ ହେବା ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରିବାକୁ ମୁଁ ଶୀଘ୍ର ଅନୁରୋଧ କରୁଛି। ଜୟ ଜଗନ୍ନାଥ। ମୁଁ କମ୍ବୁଧର କର୍ଣ୍ଣ, ତ୍ରିକୁଟ କ୍ଷେତ୍ର ସୁରକ୍ଷା ଓ ବିକାଶ ପରିଷଦ ଟ୍ରଷ୍ଟର ସଭାପତି। ଜୟ ଜଗନ୍ନାଥ।